ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ, ଦୁଇ ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ବିଧାନ ପରିଷଦ, ରେଲୱେ ସହ ଅନ୍ୟାନ୍ୟ ଦାବି ଉପସ୍ଥାପନ କରିବା ନେଇ ସୂଚନା। ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳକୁ ନେଇ ରାଜନେତାଙ୍କର ବୟାନବାଜି। ବିଜେଡି କହିଲା ବିପୁଳ ଭୋଟରେ ହାସଲ କରିବ ବିଜୟ। ତ୍ରିମୁଖୀ ଲଢ଼େଇ ହେଉଥିବା କହିଲା କଂଗ୍ରେସ। ବିଜେପିକୁ ଅକୁଣ୍ଠ ସମର୍ଥନ ମିଳିଥିବା କହିଲା ଦଳ। ସୁପ୍ରିମକୋର୍ଟଙ୍କ ରାୟ ପରେ ସିନ୍ଧେ ଗୋଷ୍ଠୀଙ୍କୁ ଆଶ୍ୱସ୍ତି, ହେଲେ ଉଦ୍ଧବ ଗୋଷ୍ଠୀର ନୈତିକ ବିଜୟ। ତତ୍କାଳୀନ ରାଜ୍ୟପାଳ ଓ ବାଚସ୍ପତିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। କହିଲେ ଇସ୍ତଫା ଦେଇଥିବାରୁ ଉଦ୍ଧବ ଠାକରେଙ୍କୁ ପୁନଃ ମୁଖ୍ୟମନ୍ତ୍ରୀ ଭାବେ ଅବସ୍ଥାପିତ କରାଯାଇପାରିବ ନାହିଁ। ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ IT raid. Tax ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱର, କେନ୍ଦୁଝର, ଚମ୍ପୁଆରେ ଏକକାଳୀନ ଚଢ଼ାଉ। ଆୟକର ବିଭାଗର 20 ଜଣିଆ ଟିମ୍ର ଛାନଭିନ। ମହାକୁଡ଼ଙ୍କ ଘର ଆଗରେ ବିଏସ୍ଏଫ୍ ଯବାନ ମୁତୟନ। ମୋଦି ବିରୋଧୀଙ୍କୁ ଯୋଡ଼ିବା ପାଇଁ ଗୋଟିଏ ପରେ ଗୋଟିଏ ରାଜ୍ୟ ବୁଲୁଛନ୍ତି ନୀତିଶ କୁମାର। ନବୀନଙ୍କୁ ଭେଟିବା ପରେ ମହାରାଷ୍ଟ୍ରରେ ପହଞ୍ଚିଲେ ବିହାର ମୁଖ୍ୟମନ୍ତ୍ରୀ। ଉଦ୍ଧବଙ୍କ ଏକାଠି ବସି ବିଜେପି ବିରୋଧରେ କଲେ ବିଷୋଦ୍ଗାର। କର୍ଣ୍ଣାଟକରେ ପୁଣି ଝୁଲା ବିଧାନସଭା। ଏକ୍ଜିଟ୍ ପୋଲ୍ ତୁଳନାରେ ମ୍ୟାଜିକ୍ ନମ୍ବର ଛୁଁନାହାନ୍ତି କଂଗ୍ରେସ, ବିଜେପି କି ଜେଡିଏସ୍। ସରକାର ଗଢ଼ିବା ପାଇଁ ଆବଶ୍ୟକ 113 ଆସନ। ବୁଥ ବାଉଡ଼ା ମତ ପରେ ରାଜନୀତି ସରଗରମ। ଏବଂ ଜଟଣୀରେ ପ୍ରତିଷ୍ଠା ହେବ ହୋମି ଭାବା କର୍କଟ ରୋଗ ଚିକିତ୍ସା ଗବେଷଣା କେନ୍ଦ୍ର। ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଭିଡ଼ିଓ କନଫରେନ୍ସିଂରେ ଯୋଗଦେଲେ ପ୍ରଧାନମନ୍ତ୍ରୀ।